ଆଜ୍ଞା, ବାହାଘର ପାଇଁ କିଏ ଛନ ଛନ ତ କିଏ କନ କନ। କିନ୍ତୁ ଗୋଟେ ଜିନିଷ ମାର୍କ କରିବେ, ସହର ବଜାର ବାହାଘର ଭାରି ଅଲଗା ଆଉ ଆମ ଗାଁ ବାହାଘର ଭାରି ଅଲଗା। ଦେଖିବେ, ସହର ବଜାର ବାହାଘରରେ ତାଙ୍କର ଗୋଟାଏ ଚିନ୍ତା, ଶଳା ହନିମୁନଟା କୋଉଠି କରିବେ? ଦାର୍ଜିଲିଂ ଯିବେ ନା ମନାଲି ଯିବେ ନା ପ୍ୟାରିସ ଯିବେ, ତାଙ୍କର ସେଇ ଚିନ୍ତା। କିନ୍ତୁ हम तो ठहरे गाँव का लड़का, ଆମର ଗୋଟେ ଚିନ୍ତା, ବାହାଘର ପରଦିନ ଶଳା ଟେଣ୍ଟ ବାଲା ଆସିକି ପହଞ୍ଚିବ, ଆଉ ଭାଇ, ଏ ଛଅଟା ଡଙ୍କି ଆଉ 12ଟା ଚିଆର ମିସିଂ ଅଛି, ତାକୁ ଖୋଜା ଖୋଜିରେ ଆମର 3-4 ଦିନ ପଳେଇଥିବ। ତାପରେ ଆଜ୍ଞା ବନ୍ଧୁବାନ୍ଧବକୁ ମାଉସୀକି ନେଇ ବସଷ୍ଟାଣ୍ଡରେ ଛାଡ଼େ, ପିଉସୀକି ନେଇ ବସଷ୍ଟାଣ୍ଡରେ ଛାଡ଼େ, ଆଙ୍କ ଛଡ଼ା ଛଡ଼ିରେ ତମର ଆଉ 6 ଦିନ ପଳେଇଥିବ। ତାପରେ ଆଜ୍ଞା ସବୁଠୁ ବଡ଼ ଟେନସନ୍ ଗିଫ୍ଟ। ଆଜ୍ଞା, ମୁଁ ସେ ମୋ ସାଙ୍ଗ କାଳିଆ, ତାକୁ ମୁଁ 350 ଟଙ୍କାର ଗୋଟେ ଫଟୋ ଫ୍ରେମ୍ ଦେଇଥିଲି। ସେ ଶଳାଟା ମୋତେ କ'ଣ 150 ଟଙ୍କିଆ ଗୋଟେ କାନ୍ଥ ଘଣ୍ଟା ଦେଇଛି। ଏଇ ଚିନ୍ତାରେ ଆଜ୍ଞା ତମର ଗୋଟେ ମାସ ପଳେଇଥିବ। ଆଉ ହନିମୁନ୍ କୋଉଠୁ କରିବୁ? ଲାଷ୍ଟକୁ ସପ ପାରି। ଆଜ୍ଞା।